ସମସ୍ତଙ୍କୁ ନମସ୍କାର। ଆସନ୍ତୁ, ଆଜି ଗୋଟେ ସୁନ୍ଦର ଗଣିତ ଯାଦୁ ଶିଖିବା। ଅତି ସୁନ୍ଦର ଏଇ ଗଣିତ ଯାଦୁଟି, ସମ୍ପୂର୍ଣ୍ଣ ଭାବରେ ନୂଆ। କେମିତି ତୁମେ ପୃଥିବୀ ସାରାରେ ଯେତେ ସଂଖ୍ୟା ଅଛି, ଯେକୌଣସି ଗୋଟେ ସଂଖ୍ୟା ତୁମେ ଭାବିଲେ ମୁଁ ତୁମକୁ ସେ ସଂଖ୍ୟାର ଭାବିଥିବା ସଂଖ୍ୟାଟି କହିଦେବି। ତେଣୁ ଜାଣନ୍ତୁ କେମିତି ସେଟା ହଉଛି। ତେଣୁ କେତେ ଇଣ୍ଟରେଷ୍ଟିଂ ଦେଖନ୍ତୁ। ପ୍ରଥମେ ଯୋଉ ସଂଖ୍ୟାଟି ଭାବିବେ, ସେଇ ସଂଖ୍ୟାଟିରେ 2 ଗୁଣନ କରିବେ, 2 ଯାହା ବାହାରିବ ତା ସହିତ 2 ବିୟୋଗ କରିବେ, 5 ଗୁଣନ କରିବେ, 5 ବିୟୋଗ କରିବେ, 10 ଗୁଣନ କରିବେ, 10 ବିୟୋଗ କରିବେ। ଠିକ ଅଛି? ଗୋଟେ ସଂଖ୍ୟା ଭାବ, ହେଲା? ସଂଖ୍ୟା ଗୋଟେ ଭାବିକିରି ତୁମେ କର, ଦେଖିବା। ତୁମେ କରିବ, ମୁଁ ତାପରେ ତୁମକୁ ଉତ୍ତର କହିବି। ବୁଝିହେଲା? ତାହେଲେ ଗୋଟେ ସଂଖ୍ୟା ତୁମେ ନିଅ। ଧର ତୁମେ ଗୋଟେ ସଂଖ୍ୟା ନେଲ, ଗୋଟେ ସଂଖ୍ୟା ସମସ୍ତେ ପିଲାମାନେ ନିଅ। ଧର ନେଲ, ତୁମେ ନିଅ, ନିଅ, ତୁମେ ଏଇଟାକୁ ନିଅ। ଏଇଟା କେମିତି କରାହେଇଛି କର। ଯା, ମୁଁ ଦେଖ ଏପଟେ ମୁହଁ କରିକି ଛିଡା ହେଇଛି, ସିଏ ସେପଟେ କରୁଛି। ପ୍ରଥମେ ଗୋଟେ ସଂଖ୍ୟା ନିଅ। ସେଇ ସଂଖ୍ୟାରେ ତୁମେ ପ୍ରଥମେ 2 ଗୁଣନ କର। 2 ଗୁଣନ କଲ, ତା ସହିତ ଯୋଉ ସଂଖ୍ୟାର ଉତ୍ତର ବାହାରିଲା 2 ଗୁଣନ କରିକି ସେଥିରୁ 2 ବିୟୋଗ କର। ଯାହା ବାହାରିଲା ସେଥିରେ 5 ଗୁଣନ କର। ଯାହା ବାହାରିଲା ସେଥିରେ 5 ବିୟୋଗ କର। ଯାହା ବାହାରିଲା ସେଥିରୁ ତୁମେ 10 ତା ସହିତ ଗୁଣନ କର। ତୁମର ଗୁଣଫଳ ଯାହା ବାହାରିଲା ସେଥିରୁ 10 ବିୟୋଗ କର। ତୁମେ କେତେ ହେଲା ମତେ କୁହ। କେତେ ହେଲା ତୁମର? କରିସାରିଲ? ପ୍ରକ୍ରିୟା କଲ ନା ନାହିଁ? Very good. ଏଠୁ ଆସ, ସାମ୍ନାକୁ ଆସ। ମୁଁ ଦେଖ ଦେଖିନି, ଦେଖିଛି କି?
ନା।
ମୁଁ ଦେଖିନି। ତୁମର କେତେ ବାହାରିଛି? 340। ଦେଖ, 340 ବାହାରିଛି। ସିଏ ପ୍ରଥମ ସଂଖ୍ୟା ନେଇଛି, ଦେଖ, 5 ନେଇଛି କି ନାହିଁ? ହେଲା କି ନାହିଁ? ଆଚ୍ଛା, ତାପରେ ତୁମେ ଯାଅ। ଧର ତୁମେ ଗୋଟେ ଆସ, ଆରେ ତୁମେ ଆସ, ଗୋଟେ ସଂଖ୍ୟା ତୁମେ ବି ସେମିତି କର। ଗୋଟେ ସଂଖ୍ୟା ତୁମର ମନ ଇଚ୍ଛା ଯୋଉ ସଂଖ୍ୟା ନଉଛ ନିଅ। ହଁ, ଦେଖିବା, କର। ଏଠି ତୁମେ ପ୍ରକ୍ରିୟା କର। ଯୋଉ ସଂଖ୍ୟା ତୁମେ ଭାବିଛ ସେଥିରେ 2 ଗୁଣନ କର। କର। ତୁମେ ଯୋଉ ସଂଖ୍ୟା ଗୋଟେ ତୁମେ ନେଇଛ, ଯୋଉ ସଂଖ୍ୟା ନେଇଛ ତୁମେ ସେଇ ସଂଖ୍ୟାରୁ 2 ଗୁଣନ କର। 2 ଗୁଣନ କର। 2 ଗୁଣନ କଲ, ତାପରେ 2 ବିୟୋଗ କର। ଯୋଉ ସଂଖ୍ୟା ନେଇଛ ସେଥିରେ 5 ଗୁଣନ କର। ଯାହା ବାହାରିଲା ସେଥିରୁ 5 ବିୟୋଗ କର। ଯାହା ବାହାରିଲା ସେଥିରେ 10 ଗୁଣନ କର। ଯାହା ବାହାରିଛି ସେଥିରୁ 10 ବିୟୋଗ କର। ଲାଷ୍ଟ ସଂଖ୍ୟାଟା ତୁମର କେତେ ହେଲା କୁହ। ଲାଷ୍ଟ ସଂଖ୍ୟାଟା କେତେ ହେଲା କୁହ। ଲାଷ୍ଟଟା ଖାତାରେ ଯାଅ, କହିଦିଅ। ତୁମେ ଦେଖିଦିଅ, ତୁମେ ଯାଅ। ଲାଷ୍ଟଟା ଯୋଉ ସେ କରିଛି, ସେଇ ଲାଷ୍ଟ ସଂଖ୍ୟାଟା କେତେ କୁହ। ମୁଁ ତୁମକୁ ଭାବିଥିବା ସଂଖ୍ୟାଟି କହିବି। ଲାଷ୍ଟ କେତେ ହେଲା କୁହ ନା। ଖାଲି ଲାଷ୍ଟ ସଂଖ୍ୟାଟା ଲେଖିଦିଅ। ଲାଷ୍ଟ ସଂଖ୍ୟାଟା ଲେଖ, ଯାହା କରିଥିଲ ତୁମ ଖାତାରେ। କେତେ ହେଇଛି? 840। ଦେଖ, ତାର ହେଇଛି, ହଁ କି ନାହିଁ? ତେଣୁ ସିଏ ଯୋଉ ପ୍ରଥମ ସଂଖ୍ୟା ନେଇଥିଲା 10, ହଁ କି ନାହିଁ? ବାସ୍। ଧର ସୋନାଲି କେତେ କରିଛ? ସୋନାଲି, ଯୋଉ ତୁମ ଖାତାରେ କରିଛ, ଯାଅ ସଂଖ୍ୟା ଲେଖ। ଖାଲି ସଂଖ୍ୟାଟା ଲେଖିଦିଅ। ସୋନାଲି, ଯାଅ ଲେଖ। ତୁମର କେତେ ବାହାରିଛି? ସୋନାଲିର କେତେ ବାହାରିଛି? 440। ସିଏ ଯୋଉ ଭାବିଥିବା ସଂଖ୍ୟାଟା ଦେଖ, ନିହାତି ଭାବରେ 6, ହଁ କି ନାହିଁ ସୋନାଲି? ବୁଝିହେଲା? ତାହେଲେ ତୁମେ ଏଇଟା ଜାଣିବା ପାଇଁ ଚାହୁଁଛ ତ? ବାସ୍, ବର୍ତ୍ତମାନ ଶିଖିବା। ଦେଖ ସମସ୍ତେ, ସୋନାଲି ଯୋଉ କରିଛନ୍ତି 440 ବାହାରିଛି। ତେଣୁ ଯେତେ ଗୁଡା କରିଥିଲ ସମସ୍ତଙ୍କର ଉତ୍ତର ଆମେ ଜାଣିଗଲେ। ତେଣୁ ମୁଁ କଣ କହିଛି? ପ୍ରଥମେ ତୁମକୁ କଣ କହିଲି? ଯୋଉ ସଂଖ୍ୟା ଭାବିଛ ସେଥିରେ ଗୋଟେ ସଂଖ୍ୟା, ଧର ଗୋଟେ ଏକ୍ଜାମ୍ପଲ ନବା, ଧର 6। ଜଣେ ପିଲାଟି ଭାବିଛି କେତେ? 6। ତା ସହିତ ସେ କଣ କଲା? 2 ଗୁଣନ କଲା। 6 ଦୁଣେ କେତେ ହେଲା? 12। 12ରୁ 2 ବିୟୋଗ କଲା, କେତେ ହେଲା? 10। 10 ସହିତ 5 ଗୁଣନ କଲା, କେତେ ହେଲା? 50। 50ରୁ ସେ କଣ କରିବ? 5 ବିୟୋଗ କରିବ। ବିୟୋଗ ଫଳ କେତେ ବାହାରିଲା? 40, 45। କେତେ ବାହାରିଲା? 45। 45ରେ ବର୍ତ୍ତମାନ 10 ଗୁଣନ କଲା। ଗୁଣନ କଲାରୁ କେତେ ହେଲା ଉତ୍ତର? 450। ହେଲା କି ନାହିଁ? 450ରୁ ପୁଣି ମୁଁ କଣ କହିଛେ? 10 କଣ କରିବା? ବିୟୋଗ।
ତୁମର ସାନ ଭାଇ ଭଉଣୀ ମାନଙ୍କୁ ବା ତୁମର ସାଙ୍ଗସାଥି ମାନଙ୍କୁ ଏ ଟ୍ରିକଟି କରେଇ ପାରିବ। କରେଇ ସାରିଲା ପରେ ସିଏ ତୁମକୁ ଉତ୍ତର କହିବ ଲାଷ୍ଟରେ, ବୁଝିପାରୁଛ ନା ନାଇଁ? ଶେଷ ଉତ୍ତର ତୁମକୁ କେତେ କହିଲା ସିଏ? 440। 440 କହିବା ପରେ ତୁମେ କଣ କରିବ ନା, ପ୍ରଥମ ଦୁଇଟି ସଂଖ୍ୟାକୁ କାଟିଦବ। ତାର ଟ୍ରିକ୍ ହେଲା, ପ୍ରଥମ ଦୁଇଟା ସଂଖ୍ୟାକୁ ବାଦ ଦବ। କେତେ ପାଇଲ?
4।
ତୁମର ଏକକ ଦଶକ ସଂଖ୍ୟା ବାଦ ଦେଲା ପରେ ସଂଖ୍ୟାଟି ମିଳିଲା 4। 4ରେ ତୁମେ 2 ମିଶେଇ ଦବ, 6 ହେଲା କି ନାଇଁ?
ଆଜ୍ଞା।
ବଢିଆ ଇଣ୍ଟରେଷ୍ଟିଂ ଥିଲା।
ଆଜ୍ଞା।
ତେଣୁ ସବୁବେଳେ ମନେ ରଖ, 2 ଗୁଣ 2 ବିୟୋଗ 5 ଗୁଣ 5 ବିୟୋଗ 10 ଗୁଣ 10 ବିୟୋଗ କରିସାରିଲା ପରେ ଯାହା ବାହାରିବ, ସେଥିରେ ପ୍ରଥମ ଏକକ ଆଉ ଦଶକ ସଂଖ୍ୟାକୁ ବାଦ ଦେଲା ପରେ ଯୋଉ ସଂଖ୍ୟା ରହିବ, ତା ସହିତ ଯଦି ତୁମେ 2 ଗୁଣ କରିଦଉଛ, ତେବେ ତୁମର ଆସ, ତୁମର କେତେ ବାହାରିଛି? ଧର ରାତୁର ବାହାରିଛି 340, ନା ନାଇଁ? ରାତୁ କେତେ ବାହାରିଛି? ଏଠି 340 ଲେଖ। ବର୍ତ୍ତମାନ ଦେଖ, ରାତୁର ବାହାରିଥିଲା କେତେ? 340, ନା ନାଇଁ? ରାତୁ, ଏଡ଼େ ଚାହ, ଏଡ଼େ ଚାହ, ସାମ୍ନାକୁ ଚାହ। ଦେଖ, 340 ବାହାରିଛି ତାର, ହଁ କି ନାଇଁ? ତେଣୁ ରାତୁ କଣ କରିବ? ରାତୁ ମୁଁ କଣ କହିଲି ଯେ ପ୍ରଥମ ଦୁଇଟା ସଂଖ୍ୟାକୁ ସେ ବାଦ ଦେଇଦେଲା, ତେଣୁ 3 ରହିଲା। 3ରେ କଣ କରିବ କହିଥିଲି? 2 ମିଶେଇ ଦବ। ତେଣୁ ରାତୁ କେତେ? 5 ଭାବିଥିଲା ନା ନାଇଁ? ଦେଖ କେତେ ଇଣ୍ଟରେଷ୍ଟିଂ ହେଲା, ହଁ କି ନାଇଁ? ସିଏ 5 ଭାବିଥିଲା, ତେଣୁ ସିଏ କହିନଥିଲା, କିନ୍ତୁ ଆମେ ସହଜରେ କହିଦେଇ ପାରିଲେ। ଯଦି ଏଇ ଯାଦୁ, ଗଣିତ ଯାଦୁ ସମସ୍ତେ ବୁଝିପାରିଲେ, ତେଣୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ। ଆଉ ଆପଣଙ୍କର ସପୋର୍ଟ ନିହାତି ମୋ ପାଇଁ ଆବଶ୍ୟକ। ଆଉ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ଧନ୍ୟବାଦ।